ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ସପ୍ତାହାନ୍ତରେ ସଟଡାଉନ ଘୋଷଣା କରିଛନ୍ତି ସରକାର। ଏହି ସଟଡାଉନ ସମୟରେ ସାଧାରଣତଃ ଗାଡ଼ି ମଟର ଚଳାଚଳ ବନ୍ଦ ରହିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ହେଲେ ଏହି ସମୟରେ ମୋ ବସ୍ ନିଜର ଅବ୍ୟାହତ ରଖିବ ବୋଲି କ୍ରୁଟ୍ ପକ୍ଷରୁ କୁହାଯାଇଛି। ତେବେ ନିୟମିତ ଭାବେ ମୋ ବସ୍ ଯେଉଁ ସେବା ଯୋଗାଉଥିଲା ତାହା ଯୋଗାଇବ ନାହିଁ। କେବଳ ରେଲୱେ ଷ୍ଟେସନଠୁ ଯାତ୍ରୀଙ୍କୁ ନେବା ପାଇଁ ଚାଲିବ ମୋ ବସ୍। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ତଥା ରେଲୱେ ଷ୍ଟେସନଠାରୁ କଟକ ଓ ଖୋର୍ଦ୍ଧା ପର୍ଯ୍ୟନ୍ତ ମୋ ବସ୍ ଚଳାଚଳ କରିବ। ଯାତ୍ରୀଙ୍କୁ ଷ୍ଟେସନଠାରୁ ନେଇ ସେମାନଙ୍କ ଗନ୍ତବ୍ୟସ୍ଥଳରେ ଛାଡ଼ିବ। ତେବେ ଖାଲି ରେଳ ଷ୍ଟେସନ ନୁହେଁ, ବିମାନବନ୍ଦରରୁ ମଧ୍ୟ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ମୋ ବସ୍ ସଟଲ ସେବା ଯୋଗାଇବ ବୋଲି କୁହାଯାଇଛି। ଏନେଇ କ୍ରୁଟ୍ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। Bureau report, Odisha Voice 24।